ସିନାପାଲି ବ୍ଲକ ଗଣ୍ଡବାହାଳି ପଞ୍ଚାୟତଠାରେ ଜନଶୁଣାଣୀ ଅଭିଯୋଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସିନାପାଲି ତହସିଲଦାର, ପଞ୍ଚାୟତ ଏଇଓ, ସରପଞ୍ଚ, ସମିତି ସଭ୍ୟା, ନାୟବ ସରପଞ୍ଚ, ଜିଆର୍ଏସ୍ ସମେତ ବ୍ଲକ ଅଧିକାରୀ ତଥା ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ସହ ସିଆର୍ପି ଏବଂ ଏମ୍ବିକେ ର ବ୍ୟକ୍ତି ତଥା ପଞ୍ଚାୟତର ଅନେକ ଅଭିଯୋଗକାରୀ ଉପସ୍ଥିତ ରହି ବହୁ ସମସ୍ୟାର ଅଭିଯୋଗ ଦେଇଥିଲେ। ଭତ୍ତା ପାଇବାରୁ ବଞ୍ଚିତ ଥିବା ବୃଦ୍ଧ ବୃଦ୍ଧା, ଆବାସ ଗୃହ, ଆଦର୍ଶ ଗୁହାଳ, ଭୂମିହୀନ ବ୍ୟକ୍ତି, ଅନ୍ତ୍ୟୋଦୟ ଯୋଜନାରୁ ବଞ୍ଚିତ ବ୍ୟକ୍ତି, ଡ୍ରେନ୍ ସମସ୍ୟା, ପାନୀୟ ଜଳ ସମସ୍ୟା ସହ ରାସ୍ତାଘାଟର ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗ ଶୁଣି ତହସିଲଦାର ମହାଶୟା ଅଭିଯୋଗକାରୀଙ୍କୁ ପଚାରି ବୁଝି ଶୀଘ୍ର କାମ ହେବ ବୋଲି ଆଶ୍ୱାସନା ଦେଇଥିବା ବେଳେ ବିଡିଓ ସାର୍ଙ୍କ ଅନୁପସ୍ଥିତିରେ ମଧ୍ୟ ଅଭିଯୋଗକାରୀଙ୍କ ଫର୍ମ ସବୁ ସୁରକ୍ଷିତ ବ୍ଲକ ଅଫିସକୁ ପହଞ୍ଚାଇବାର ଦାୟିତ୍ୱ ବ୍ଲକ ଅଧିକାରୀମାନେ ନେଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବିଦାୟ ନେଇଥିଲେ।
କି କମେ?
କେଁଥିର୍ କାଜେ ଆସିଥିଲ?
ପଇସା।
ଭତ୍ତା ପଇସା?
ହଏ।
କେତେ ମାସ ହେଲା ନାଇଁ ମିଲବାର୍?
3 ମାସ ହେଲା ନି ମିଲବା।
3 ମାସ? ହଁ, ଆଗେ ମିଲୁଥିଲା?
ଆଗେ ମିଲୁଥିଲା।
କେତେ ପାଉଥିଲ?
7,700।
ସିନାପାଲିରୁ ମୁକେଶ ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।